ନମସ୍କାର friends, welcome to this channel ଯାହାର ନାଁ ହେଉଛି କେମିଷ୍ଟ୍ରି ୱିଥ୍ ବିଶ୍ୱାଲ। ମୁଁ ହେଉଛି ଶୁଭମ ରଞ୍ଜନ ବିଶ୍ୱାଲ ଆଉ ଆଜି ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି ଯାହାର ଟପିକ ହେଉଛି ଟିକେ କନଫ୍ୟୁଜିଂ ଆଉ ହେଇପାରେ ଆମକୁ ବୁଝିବାକୁ ଟିକେ ଟାଇମ୍ ଲାଗିପାରେ, କିନ୍ତୁ I Hope କି ଏଇ ଭିଡ଼ିଓଟା ପରେ ଏଇଟା କ୍ଲିୟର ହେଇଯିବ। ଓକେ, ସୋ ଆଜିର ଟପିକ ହେଉଛି ଭେରି ଇଣ୍ଟରେଷ୍ଟିଂ, ମୋଲାରିଟି ଭର୍ସେସ୍ ମୋଲାଲିଟି। ତ ଆଚ୍ଛା, ଏଠି ଚେଞ୍ଜ କୋଉଠି ଅଛି? ଗୋଟେ ଆର୍ ଆଉ ଗୋଟେ ଏଲ୍ ରେ। ତ ଖାଲି ସେ RITY ଆଉ LITY ରେ ହିଁ ବହୁତ କିଛି ଡିଫରେନ୍ସ ହେଇଯାଉଛି। ତ ଆମେ ଏଇ ଦିଟାର ଭିତରେ ଯୋଉ ଡିଫରେନ୍ସ ଅଛି ସେଇଟାକୁ ବୁଝିବା ଆଉ ଦେଖିବା କି ଏଇ ଆମ ଭିଡିଓରେ ଆମେ କଣ କଣ ଦେଖିବା। ଚલો, ସୋ ସବୁଠୁ ଆଗ ଆମେ ବୁଝିବା ସଲ୍ୟୁଟ ଆଣ୍ଡ ସଲଭେଣ୍ଟ। କୋଉ ବି ଜିନିଷକୁ ବୁଝିବା ଆଗରୁ ମୋଲାରିଟି ନହେଲେ ମୋଲାଲିଟି, ଆମକୁ ଏଇଟା ବୁଝିବାର ଅଛି କି ପର୍ଟିକୁଲାର ସଲ୍ୟୁଟ ନହେଲେ ସଲଭେଣ୍ଟ କଣ ହୁଏ। ସେକେଣ୍ଡ ଆମେ ବୁଝିବା ଡେଫିନେସନ, ଦିଟା ଯାକର ଡେଫିନେସନ କଣ ଅଛି। ଥର୍ଡ ଆମେ ଦେଖିବା ଦିଟା ଯାକ ଭିତରେ କଣ ଡିଫରେନ୍ସ ଅଛି। ଆଉ ଫାଇନାଲି ଆମେ ଡିସାଇଡ କରିବା କି ସବୁ ଭିତରୁ ବେଟର କୋଉଟା। ଓକେ, ଆଉ ଭିଡିଓଟା ପରେ ଆପଣମାନେ ମତେ କମେଣ୍ଟ କରିକି ଏଇଟା କହିବେ କି ଏଇ ଦିଟା ଭିତରୁ ବେଟର କୋଉଟା। ଓକେ, ଚલો ଷ୍ଟାର୍ଟ କରିବା। ତ ସବୁଠୁ ଆଗ ଆମେ ଦେଖିବା what is solute and solvent. ତ ସଲ୍ୟୁଟ କଣ? ଯୋଉ ସବଷ୍ଟାନ୍ସଟାକୁ ଆମେ ମିଶଉ, ଠିକ ଅଛି, ଯୋଉଟାକୁ ଆମେ ପକେଇକି ଛୋଟ କ୍ୱାଣ୍ଟିଟି ଥିବ ଆଉ ଯୋଉଟାକୁ ଆମେ କଣ୍ଟିନ୍ୟୁଅସ ମିଶଉ, ସେଇଟାକୁ ଆମେ କହୁ ସଲ୍ୟୁଟ। ଆଉ ସଲଭେଣ୍ଟ କଣ? ଯୋଉ ଜିନିଷରେ ଆମେ ସେ ସଲ୍ୟୁଟଟାକୁ ମିଶଉ ସେଇଟାକୁ ଆମେ କହିବୁ ସଲଭେଣ୍ଟ। ଫର ଏକ୍ସାମ୍ପଲ, ଲୁଣ ପାଣି ବନଉଛି ମୁଁ ଲୁଣ ନେଲି ଆଉ ମୁଁ ପାଣିରେ ମିଶେଇଲି। ଓକେ, ତ ଲୁଣଟା କଣ ହେଇଯିବ? ଲୁଣ ମୋର ବନିଯିବ ସଲ୍ୟୁଟ ଆଉ ମୋର ପାଣି ବନିଯିବ ସଲଭେଣ୍ଟ। ତ ଆମେ ଗୋଟେ ଡାଇଗ୍ରାମରେ ଦେଖିବା। ଦେଖ, ଏଇ ବ୍ଲୁ କଲର ସଲ୍ୟୁଟ କୁ ୟେଲୋ କଲର ସଲଭେଣ୍ଟରେ ମିଶା ହେଲା। ଯେବେ ସେ ଇକ୍ୱାଲି ମିଶିଗଲା, ପୁରା ଟୋଟାଲି ମିକ୍ସ ହେଇଗଲା, ତାକୁ ଆମେ କଣ କହିବା? ସଲ୍ୟୁସନ। ଠିକ ଅଛି, I Hope ଏଇଟା କ୍ଲିୟର ଅଛି। ତ ଏବେ ଆମେ ବୁଝିବା what is molarity and what is molality. ଠିକ ଅଛି, ତ ମୋଲାରିଟିର ଆଗେ ଆମେ ଡେଫିନେସନ ଦେଖିବା। ମୋଲାରିଟି କଣ ହୁଏ? Number of moles of solute, solute ର କେତିକି ମୋଲ୍ସ ଆମେ ନେଇଛନ୍ତି per solution in liter. Okay, ଏଇଠି ଆମେ କଣ ନଉଛନ୍ତି? ସଲ୍ୟୁସନ ନଉଛନ୍ତି। ସଲ୍ୟୁସନ ମାନେ କଣ? ଆମର ସଲ୍ୟୁଟ ପ୍ଲସ ସଲଭେଣ୍ଟ ଦିଟା ଯାକକୁ ମିଶେଇକି ଆମର ବନୁଛି ସଲ୍ୟୁସନ। ଆଉ ଆମେ ସେ ସଲ୍ୟୁସନ କୋଉଥିରେ ନଉଛନ୍ତି? ଇନ ଲିଟର୍ସ। ଠିକ ଅଛି, ଜବକି ଆମର ମୋଲାଲିଟି କଣ ହଉଛି? Molality is the number of moles of solute in solvent. ଏଇଠି ଆମେ କଣ ନଉଛନ୍ତି? ସଲଭେଣ୍ଟ, ଆଉ that is in kg. ଠିକ ଅଛି, ତ ଆମେ କେଜି ରେ ଆମେ ୱେଟ୍ କରୁଛନ୍ତି ସଲଭେଣ୍ଟ କୁ ଆଉ ସେଇଥିରେ ଆମେ ସଲ୍ୟୁଟ ମିକ୍ସ କରୁଛନ୍ତି। ତ ବଢି ସିମ୍ପଲ, ଆମେ ଆଉଥରେ ମୁଁ ତମକୁ ବୁଝେଇ ଦଉଛି କଣ ହଉଛି। ଆମେ ସଲ୍ୟୁଟ ନଉଛନ୍ତି, ହେଇପାରେ ଆମେ 2 ମୋଲ୍ସ ନଉଛନ୍ତି ଭାବ, ଆଉ ଗୋଟେ ଲିଟର ସଲ୍ୟୁସନ ବନଉଛନ୍ତି, ମାନେ ଆମେ ସେଇଟାକୁ ଟିକେ ପାଣିରେ ମିଶେଇବା ଆଉ ତାପରେ ସେ ପାଣିଟାକୁ ଆମେ ଗୋଟେ ଲିଟର ପର୍ଯ୍ୟନ୍ତ ବନେଇବା। ତ ସେଟା ଆମର କଣ ଯିବ? 2 ମୋଲାର ସଲ୍ୟୁସନ। ଜବକି ଆମେ ଯେବେ ମୋଲାଲିଟିରେ ଆସିବା, ଆମେ ସେଇ 2 ମୋଲ ଯୋଉ ନବା ସେଇଟାକୁ ଆମେ କୋଉଥିରେ ମିଶେଇବା? ପୁରା ଗୋଟେ କେଜି ପାଣି ନବା, ପାଣିକୁ ଆମେ we କରିବା ଗୋଟେ କେଜି ଆଉ ସେଥିରେ ମିଶେଇବା। ତ ଏଇଟାର ଡିପ୍ ଡିଫରେନ୍ସ ମୁଁ ତମକୁ ଆଗରେ ଭିଡିଓରେ ବୁଝେଇବି, ତ ତେବେ ତମକୁ ଆହୁରି ଭଲରେ ବୁଝି ଆସିବ। ନେକ୍ସଟ ଚାଲ ଦେଖିବା ଆର ଫର୍ମୁଲା କଣ। ମୋଲାରିଟି ପାଇଁ it is number of moles of solute upon the total solution in liters. ଠିକ ଅଛି, solution in liter. ତ ଗୋଟେ ମୋଲ in ଗୋଟେ ଲିଟର 1 molar, ଦିଟା mole in 1 liter 2 molar solution. ବୁଝିଲ? ଓକେ, ସିମିଲାରଲି ମୋଲାଲିଟି ର ଫର୍ମୁଲା କଣ ହେଇଯାଉଛି? Molality becomes number of moles of solute upon amount of solvent in kg. ଆମେ ଏଠି କଣ କହୁଛନ୍ତି? ଆମେ ପୁରା କା ପୁରା ସଲଭେଣ୍ଟ କୁ କେଜି ରେ ନଉଛନ୍ତି ଆଉ ପୁରା କା ପୁରା ସଲଭେଣ୍ଟ ଏକା ସାଙ୍ଗେ ନଉଛନ୍ତି। ଓକେ, ଆଉ ଗୋଟେ କଣ ଜିନିଷ ୟାଦ ରଖିବ, molarity is given by capital M. Capital M ରେ ଆମେ ତାକୁ ଡିନୋଟ କରୁ, ମୋଲାଲିଟି ସ୍ମଲ m ରେ ଡିନୋଟ କରୁ। ଠିକ ଅଛି, ଚલો ଆଗକୁ ବଢିବା। ସବୁଠୁ ଆଗ ବୁଝିବା କି ଏ ଦି ଜଣ ଭିତରେ ସିମିଲାରିଟି କଣ। ସିମିଲାରିଟି ଏହା କି ଦି ଜଣ ଯାକ କନସେନ୍ଟ୍ରେସନ ଦିଅନ୍ତି। Both of them measure the concentration. Concentration ଆମକୁ ଜଣା ପଡେ କେତିକି ସଲ୍ୟୁଟ ଅଛି, କେତିକି ସଲଭେଣ୍ଟ ଅଛି, ସେଇଟା ଦି ଜଣ ଯାକ କୁହନ୍ତି। ଡିଫରେନ୍ସ ଉପରକୁ ପଳେଇ ଆସିବା। ତ ଡିଫରେନ୍ସ ଆଙ୍କର ବେସିକ ଚାରିଟା ଡିଫରେନ୍ସ ଅଛି। That is କି ମୋଲାରିଟିରେ ଆମର ଯୋଉ ସଲଭେଣ୍ଟଟା ସେଇଟା କନଷ୍ଟାଣ୍ଟ ନୁହଁ। ଆମକୁ ଟୋଟାଲ ଗୋଟେ ଲିଟର ବନେଇବାର ଅଛି, ତ ହେଇପାରେ ଯଦି ଆମେ ବେଶୀ ସଲ୍ୟୁଟ ନେଲେ ତାହେଲେ ପାଣି କମ ନେବାକୁ ପଡିବ। ତ ତା ପାଇଁ କଣ ହବ? ତମର ସଲଭେଣ୍ଟ ଯୋଉ ତାର କ୍ୱାଣ୍ଟିଟି କଣ୍ଟିନ୍ୟୁଅସ କମ ବେଶୀ କମ ବେଶୀ ହେଇପାରେ, କିନ୍ତୁ ମୋଲାଲିଟିରେ ସେଇଟା କନଷ୍ଟାଣ୍ଟ ଥ୍ରୁ ଆଉଟ। ଗୋଟେ କେଜି ଆମେ ନେଇନେଲେ ଆଉ ଚାଲିଲା।
ସେମିତି ନେକ୍ସଟ ଆସୁଛି amount of solution is constant। ମୋଲାରିଟିରେ amount of solution ମାନେ ଗୋଟେ ଲିଟର ତ ଗୋଟେ ହିଁ ଲିଟର है ନା। ଆମେ ଟୋଟାଲ ସଲ୍ୟୁଟ ଆଉ ସଲଭେଣ୍ଟ କୁ ମିଶେଇକି ଆମେ ଗୋଟେ ଲିଟର ବନେଇବା, ନା କି ଗୋଟେ ଲିଟର ସଲଭେଣ୍ଟ ରେ ମିଶେଇବା ନା, ଗୋଟେ ଲିଟର ଟୋଟାଲ ବନିବ। ଓକେ, ସେକେଣ୍ଡ ଏଇଥିରେ କଣ କି ସଲ୍ୟୁସନ କନଷ୍ଟାଣ୍ଟ ନୁହଁ। ଓକେ, ଆମେ ସଲଭେଣ୍ଟ କନଷ୍ଟାଣ୍ଟ ନେଇ ନେଇଛୁ, ସଲ୍ୟୁସନ କେତେ ବି ହେଇପାରେ, ଆମେ ବେଶୀ ସଲଭେଣ୍ଟ ପକେଇଦେଲେ ପାଣିର କ୍ୱାଣ୍ଟିଟି ବଢିଯିବ, ତ ଚଳିବ ସେଇଟା। Okay, third and most important is କି ଆମର ଯୋଉ ମୋଲାରିଟି ସେଇଟା ଟେମ୍ପରେଚର ଡିପେଣ୍ଡେଣ୍ଟ, ଡିପେଣ୍ଡ କରେ ଆମର ଟେମ୍ପରେଚରରେ, କି ଟେମ୍ପରେଚର ଯଦି ଚେଞ୍ଜ ହବ ତାହେଲେ ଆମର ମୋଲାରିଟି ବି ଚେଞ୍ଜ ହେଇଯାଏ, କିନ୍ତୁ ଆମ ମୋଲାଲିଟି ସେଇଟା ଟେମ୍ପରେଚର ସାଙ୍ଗରେ ଚେଞ୍ଜ ହୁଏ ନା। ଏଇଟାକୁ ଆମେ ଆଉ ଭଲରେ ଦେଖିବା ଆଗରେ, ଏଇ ଭିଡିଓରେ ହିଁ ଆଗରେ ତମକୁ ଜଣା ପଡିବ କି ଏଇ ଟେମ୍ପରେଚରଟା କେମିତି ଏଟାରେ ଏଫେକ୍ଟ କରେ। ଆଉ ଲାଷ୍ଟଲି ମୋଲାରିଟି ପାଇଁ ଆମକୁ ବହୁତ ସାରା ଆପାରାଟସ୍ ଦରକାର, ମେଜରିଂ ଫ୍ଲାସ୍କ, ୱେଇଂ ଇଏ ଦରକାର, ସ୍କେଲ ଦରକାର, ଆଉ ମିକ୍ସିଂ ପାଇଁ ଆମକୁ ୱାଚ୍ ଗ୍ଲାସ ଦରକାର, ବହୁତ ଜିନିଷ ଦରକାର। କିନ୍ତୁ ଆମର ଯୋଉ ଇଏ ମୋଲାଲିଟିରେ ଆମକୁ ଏତେ ଆପାରାଟସ୍ ଦରକାର ନାହିଁ, ଜଷ୍ଟ ୱେଇଂ ମେସିନ ଆଉ ଦିଟା ଗ୍ଲାସ ୱେରରେ ଆମର କାମ ହେଇଯାଏ। ଠିକ ଅଛି, ତ ୟାପରେ ଚାଲ ଦେଖିବା କି ଏଇ ଦିଟା ଭିତରୁ ବେଟର କୋଉଟା, ଏଇଟାରୁ କୋଉଟା ବେଟର। ଆଉ ଏଇଟା ଦେଖିବା ପାଇଁ ଆମେ ବୋର୍ଡ ଉପରୁ ଯିବା। ତ let's go to the board.
Okay, ତ ଆମେ ମୋଲାରିଟି ଆଉ ମୋଲାଲିଟି ବାରରେ ଆମେ ବୁଝିଗଲେ। ଓକେ, ଗୋଟେ କାମ କରିବା, ଆମେ ଆଉ ଥରେ ଦି ଜଣଙ୍କୁ କମ୍ପେୟାର କରିବା ଆଉ ତାପରେ ଦେଖିବା କି ଏଇ ଦିଟାରୁ ବେଷ୍ଟ କୋଉଟା। ଓକେ, ତ ମୋଲାରିଟିରେ ଯେବେ ଆମେ କଥା ହଉଛନ୍ତି, we are taking 1 liter solution, ଆଉ ସଲ୍ୟୁସନ ମାନେ ତମର ସଲ୍ୟୁଟ ପ୍ଲସ୍ your solvent, ଠିକ ଅଛି। ବଟ୍ ମୋଲାଲିଟିରେ ଆମେ we are taking only solvent, ଏଠି ସଲ୍ୟୁଟର କିଛି ରୋଲ ନାହିଁ। ଓକେ, କେମିତି ଏଟାକୁ ମେଜର କରନ୍ତି ସେଇଟା ମୁଁ ଦେଖେଇ ଦଉଛି। ତ ସପୋଜ କର ଆ ପାଇଁ ଆମକୁ କଣ ଦରକାର? ଆମକୁ ଗୋଟେ ୱେଇଂ ମେସିନ ଦରକାର। ଗୋଟେ ୱେଇଂ ମେସିନରେ we will weight the amount. ତ ଭାବ ଆମେ NaOH ପାଇଁ କରୁଛନ୍ତି, NaOH ର ୱେଟ୍ କେତେ? 40 grams. Okay, 1 mole ର, 1 mole of NaOH is 40 grams, 23 plus 16 plus 1, that is 40 grams. ତ କଣ କରିବା, ଆମେ ଗୋଟେ weighing machine ରେ 40 grams ଆମେ କଣ ନେଇ ନବା? NaOH, 40 grams NaOH ନେଇ ନେଲେ। ତାପରେ we will need a volumetric flask. ଆମର volumetric flask ଜଣା ଅଛି, ଯୋଉଟା କି ଆମର ଷ୍ଟାଣ୍ଡାର୍ଡ weighing ଇଏ ପାଇଁ। ଆଉ ଏଇଠି ତାର ଗୋଟେ ଅଛି 1 ଲିଟର। ଓକେ, ଆମେ କଣ କରିବା, ଏଇ 40 grams ଏଟାକୁ ଆମେ ଏଇଠି ପୁଟ୍ କରିବା। ତ ଏଇଠି ଆସିଗଲା ଆମର ଏଇଟା 40 grams ର ଇଏ, 40 grams NaOH ଆସିଗଲା। ଏବେ ଏଇଥିରେ ଆମେ କଣ ଆଡ୍ କରିବା? We will add H2O, we will add H2O, water. Water add କରିବା। Water କୁ ଫିଲ୍ କରିବା କୋଉଠି ପର୍ଯ୍ୟନ୍ତ? ଏତିକି ମିକ୍ସ କରିବା, ତାକୁ ଭଲରେ ମିକ୍ସ କରିକି ତାପରେ ଏଇଟା କୋଉଠି ପର୍ଯ୍ୟନ୍ତ ଫିଲ୍ କରିବା? We will fill it till the point. ଆଉ ଏଇଠି ଆସିକି ଆମର ଏଇ ପୁରା ସଲ୍ୟୁସନଟା କଣ ବନିଯିବ? 1 molar NaOH solution. Perfect. Okay, ଏଇଠି ବହୁତ ଇଜି। ଏଇଠି କଣ ହବ? Again we'll take the weighing machine. ଆଉ ଏଇଠି ଆମେ କଣ କରିବା? ଆଗ ୱେ କରିବା 40 grams NaOH, ଏଟାକୁ ସାଇଡ ରଖିବା। ପୁଣି ଆଉ ଗୋଟେ ବିକରରେ ଆମେ ୱେ କରିବା 1 kg of water. This is 1 kg of H2O. Done. ଦି ଜଣକୁ ମିକ୍ସ କରିଦବା ଆଉ ଏଇଟା ଆମର କଣ ବନିଯିବ? 1 molar, small m, ଠିକ ଅଛି, 1 molal NaOH solution. Okay, ଏବେ ଦେଖ, ଏଇଠି ଆମକୁ we କରିବାର ଅଛି, ମିକ୍ସ କରିବାର ଅଛି, ଭଲ୍ୟୁମେଟ୍ରିକ ଫ୍ଲାସ୍କ ଭଲ ରହିବା କଥା, ତେବେ ଯାଇକି ଏଇଟା ପରଫେକ୍ଟଲି 1 ମୋଲାର ବନିବ। ଜବକି ଏଇଠି 1 kg weighing machine ରେ କଲେ, 40 grams କଲେ, ମିକ୍ସ କଲେ ବନିଗଲା, ଇଜି। ଓକେ, ଏବେ ବୁଝିବା କି ଏଥିରୁ ଆକ୍ଚୁଆଲି ବେଟର କୋଉଟା, ଠିକ ଅଛି। ତ let's talk about molarity first, ଠିକ ଅଛି। ଆମେ ମୋଲାରିଟି ବାରରେ ଆଗ ଜାଣିବା ଆଉ ତାପରେ ସେଇଟାକୁ ଆମେ ମୋଲାଲିଟି ସାଙ୍ଗରେ କମ୍ପେୟାର କରିବା। ଓକେ, ତ ଇମାଜିନ କର ମୁଁ ଗୋଟେ ଭଲ୍ୟୁମେଟ୍ରିକ ଫ୍ଲାସ୍କ ନେଇଛି, ଗୋଟେ ଭଲ୍ୟୁମେଟ୍ରିକ ଫ୍ଲାସ୍କ ନେଇଛି ମୁଁ, ଆଉ ସେଇଥିରେ ମୋର ଅଛି 1 ଲିଟରର ପୁରା ସଲ୍ୟୁସନ ଏକଦମ ଫିଲ୍ ଅଛି, perfectly filled, and this is 1 mole, 1 mole in 1.000 liter. Exam 1.00 ମାନେ ପୁରା ପ୍ରିସାଇଜଲି 1 ଲିଟର ର ମୋର ଏଇଟା ସଲ୍ୟୁସନ ବନି ଯାଇଛି। ତ this will be called as, ଏଇଟା ହବ ମୋର 1 molar, capital M, 1 molar solution, and this is at 60 degree Celsius, for example. Okay, ଏବେ ମୁଁ କଣ କରିବି? ଏଇଟାରେ ମୁଁ ଟେମ୍ପରେଚର ଚେଞ୍ଜ କରିଦେବି। ତ ଏବେ ଯେବେ ମୁଁ ଟେମ୍ପରେଚର କରିଦେବି ଭାବ 10 ଡିଗ୍ରୀ ସେଲସିୟସ, ତ ତେବେ କଣ ହେଇଯିବ? ତମେ ଯେବେ ଚେକ୍ କରିବ, ଏଇଟା ଆକ୍ଚୁଆଲି ପ୍ରୁଭନ, ଠିକ ଅଛି, କି ଯେବେ ଟେମ୍ପରେଚର ଚେଞ୍ଜ ହୁଏ ତେବେ ଆମର ଯୋଉ ୱାଟର ଆଉ ମେନି ଅଦର ଥିଙ୍ଗସ ସେ କଣ ହୁଏ? କଣ୍ଟ୍ରାକ୍ଟ ଆଉ ଏକ୍ସପାଣ୍ଡ ହୁଏ, ଠିକ ଅଛି। ତ ଯେମିତି ଆମେ ଟେମ୍ପରେଚର କମ କରିଦବା, ତ ତମେ ଯେବେ ଦେଖିବ ଏଇଠି ଆମର 1 ଲିଟର ଇଏ ଅଛି, ଆକ୍ଚୁଆଲି ୱାଟର ର କ୍ୱାଣ୍ଟିଟି ଏଠି ଥିବ, ଆମର ୱାଟର ର କ୍ୱାଣ୍ଟିଟି କଣ ହବ? କମ ହେଇଯିବ, ୱାଟର will contract. ଆଉ ତେବେ ଆକ୍ଚୁଆଲି ଆମର କଣ ହେଇଯିବ? 1 ମୋଲ ତ ସଲ୍ୟୁସନ ଅଛି, 1 ମୋଲ ଆମର ଇଏ ଅଛି, ଯୋଉ ୱାଟର କ୍ୱାଣ୍ଟିଟି କମ ହେଇଗଲା, ଦ୍ୟାଟ ମାନେ ତମର ଏଠି ଯୋଉ ସଲ୍ୟୁଟ ଅଛି ସେଇଟା ତ ଚେଞ୍ଜ ହେଲାନି, ଟେମ୍ପରେଚର ସାଙ୍ଗରେ ସଲ୍ୟୁଟ କିଛି ହବନି, କିନ୍ତୁ ତମର ସଲଭେଣ୍ଟ କମ ହେଇଗଲା। ତ ତାପରେ ଏବେ ଭାବିଦିଅ ଆଗରୁ 1.00 ଥିଲା, ଏବେ ଭାବିଦିଅ somewhere it is 0.95 litre, ଠିକ ଅଛି। ତ ଯେମିତି ଏଇଟା କମ ହେଇଗଲା, ଆମେ ଯେମିତି ଡିଭାଇଡ କରୁଛନ୍ତି, ତମର କଣ ହବ? ମୋଲାରିଟି ବଢିଯିବ। ମୋଲାରିଟି ବଢିଯିବ ମାନେ it will be your this molarity will be more than 1, molarity will be more than 1। ଆଉ ସେମିତି ହିଁ ଯଦି ଭାବ ମୁଁ ଟେମ୍ପରେଚର ବଢେଇ ଦେଲି, ଭାବିଦିଅ at 90 degree Celsius, ତ ତେବେ କଣ ହବ? ତମ ୱାଟର ଏକ୍ସପାଣ୍ଡ ହବ। ଏବେ ଯେବେ ଆମେ ଗୋଟେ ଭଲ୍ୟୁମେଟ୍ରିକ ଫ୍ଲାସ୍କ ନବା, ଏଇଠି ଆମର ଯେବେ 1 ଲିଟର ଅଛି ମାର୍କ, ଆମ ପାଣି କୋଉଠି ଭରିବା ଜାଣିଛ? ଆମ water level will be somewhere here, ଏଠି। ତ that means ଏବେ କଣ ହେଇଗଲା? ତମର ସେଇ 1 mole of solute is dipped in 1 point ହବ 050 liter। ତ ଏବେ ଯେବେ ତମେ ଇଏ କରିବ, ତେବେ your molarity will be less than 1। Denominator ବଢିଗଲେ ଏଟା କମ ହେଇଯିବ, ରାଇଟ୍? ସେମିତି ଏଇଠି ଡିନୋମିନେଟର ଛୋଟ ହେଇଗଲା ମାନେ ଏଟା ବେଶୀ ହେଇଯିବ। ତ that means your molarity change ହବ with temperature. Okay, water expand କରେ, contract କରେ with the increasing temperature. But surprisingly ଆମର mass can either be created not destroyed, ଠିକ ଅଛି? ଆମ mass change ହବନି at any temperature, water ର mass same ଥାଏ। Okay, water ର mass same ଥାଏ। ତ that means ଚାହେ ଏଇ ଟେମ୍ପରେଚର ଥାଉ, ଚାହେ ଏଇ ଟେମ୍ପରେଚର ୟା ଏଇଟା ବି ଥାଉ, ସବୁ ଜାଗାରେ ଆମର ପାଣିର କ୍ୱାଣ୍ଟିଟି କେତେ ଥିବ? 1 kg, 1 kg and 1 kg। ତ that means ଆମର ତିନିଟା ଯାକ ସଲ୍ୟୁସନ, ଦୋ ଏଠି ମୋଲାରିଟି ଚେଞ୍ଜ ହେଇଛି, ସବୁ ଜାଗାରେ the solution will be 1 molal, it will be 1 molal। ତ that means ଆମର ମୋଲାରିଟି ଚେଞ୍ଜ ହଉଛି ଟେମ୍ପରେଚର ସାଙ୍ଗରେ, କିନ୍ତୁ ମୋଲାଲିଟି ଚେଞ୍ଜ ହବନି, ଠିକ ଅଛି? ସେଥିପାଇଁ ଆମେ କହିବା that our molality, LITY, is better. Our molality is better. Okay, I hope ଏଇଟା ତମକୁ ବୁଝି ଆସିଥିବ। ଆଉ କିଛି ବି ଡାଉଟ ଥିଲେ ପ୍ଲିଜ କମେଣ୍ଟ ସେକ୍ସନ ରେ ମେନସନ କରନ୍ତୁ, ତ I will make sure କି I will answer the question, ଠିକ ଅଛି? ଥରେ ତାକୁ ଆଉ ଥରେ ଦେଖନ୍ତୁ, ଭଲରେ ବ୍ୟାକ୍ କରିକି ଦେଖନ୍ତୁ କି ଏଠି କଣ ଚେଞ୍ଜେସ୍ ହେଲା ଆଉ କଣ ପାଇଁ ଆମେ କହୁଛନ୍ତି କି ଆମର ମୋଲାଲିଟି is better. Okay.
ତ ମୁଁ ଆଶା କରୁଛି କି ଆପଣଙ୍କୁ ଏ ପୁରା ଟପିକଟା ପୁରା ଭଲରେ ବୁଝି ଆସିଥିବ। ଆଉ ମୁଁ ମୋ ସାଇଡରୁ ପୁରା ଟ୍ରାଏ କରିଛି କି ଯେତିକି ଇଜି ବନେଇ ପାରିବି, ମୁଁ ସେତିକି ଇଜି ବନେଇଛି। କିଛି ବି ଡାଉଟ୍ ଥିଲେ ପ୍ଲିଜ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ମନେ ରଖିବେ, କେବେ ବି ପାଠ ପଢିଲା ବେଳେ all it takes is efforts. ଯେପର୍ଯ୍ୟନ୍ତ ଏଫର୍ଟସ୍ ଦେବେନି, ସେ ପର୍ଯ୍ୟନ୍ତ ଆମକୁ ରିଜଲ୍ଟ ଦେଖାଯିବନି। ସୋ ଆ ସାଙ୍ଗରେ ମୁଁ ରହୁଛି ଆଉ ଦେଖା ହବ ଆଉ ଗୋଟେ ଭିଡିଓରେ। Till then, like, share and subscribe and do comment if you need any other video on any other topic. Thank you. Bye bye.